ଜେଲରୁ ବାହାରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ଲୋକସଭା ନିର୍ବାଚନର ଠିକ୍ ଆଗରୁ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ୍ ଜେଲରୁ ବାହାରିଛନ୍ତି। ସୋମବାର ହାଇକୋର୍ଟଙ୍କ ମଞ୍ଜୁରୀ ପରେ ସୋରେନ୍ ପୋଲିସ ହେଫାଜତରେ ପଦାକୁ ଆସିଥିଲେ। ହେଲେ କିଛି ଘଣ୍ଟା ପାଇଁ। ସେହି ସମୟରେ ନିଜ ପୈତୃକ ଗାଁ ନେମରାକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳିଥିଲା। ହେଲେ ସୋରେନ୍ ଜେଲରୁ ବାହାରିବାଠାରୁ ବେଶୀ ଚର୍ଚ୍ଚା ତାଙ୍କ ଲୁକକୁ ନେଇ ହୋଇଛି। ଜେଲରେ ଥିବା ସମୟରେ ତାଙ୍କ ଦାଢ଼ି ଓ ନିଶ ବେଶ ବଢ଼ିଯାଇଛି। ଫଳରେ ସାଧାରଣ ଲୋକଙ୍କ ପାଇଁ ତାଙ୍କୁ ଚିହ୍ନିବା ଏକ ରକମ କଷ୍ଟ ହୋଇଯାଇଛି। ସୋରେନ୍ ଜେଲରୁ ବାହାରକୁ ଆସିବାକୁ କୋର୍ଟ ମଞ୍ଜୁରୀ ଦେବା ପଛରେ ରହିଛି ତାଙ୍କ ସ୍ୱର୍ଗତ ଦାଦା ରାଜାରାମ ସୋରେନ୍। ଦାଦାଙ୍କ ଶ୍ରାଦ୍ଧକର୍ମରେ ସାମିଲ ହେବା ଲାଗି ସୋରେନ୍ ଜାମିନ ମାଗିଥିଲେ। ଆଉ କୋର୍ଟ ମଧ୍ୟ କିଛି ଘଣ୍ଟା ପାଇଁ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଥିଲେ। ତେବେ ହାଇକୋର୍ଟଙ୍କ ସର୍ତ୍ତ ରହିଥିଲା, ପଦାକୁ ଯିବା ସମୟରେ ହେମନ୍ତ କୌଣସି ମିଡିଆରେ କିଛି ବି ପ୍ରତିକ୍ରିୟା ଦେବେ ନାହିଁ କି କୌଣସି ରାଜନୈତିକ ବୟାନବାଜି କରିପାରିବେ ନାହିଁ। ସବୁ ସର୍ତ୍ତ ମାନି ହେମନ୍ତ ନିଜ ପୈତୃକ ଗାଁରେ ପହଞ୍ଚି ବାପା ଶିବୁ ସୋରେନ୍ ଓ ମା ରୂପୀ ସୋରେନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ଏହି ସମୟରେ ତାଙ୍କ ପତ୍ନୀ କଳ୍ପନା ସୋରେନ୍ ଓ ପିଲାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ ପୁରା ପରିବାରକୁ ପାଖରେ ପାଇ ହେମନ୍ତ ଭାବବିହ୍ୱଳ ପ୍ରାୟ ହୋଇପଡ଼ିଥିଲେ। ଜମି ଦୁର୍ନୀତି ମାମଲାରେ ଇଡି ତାଙ୍କୁ ଜାନୁଆରୀ 31ରେ ଗିରଫ କରିଥିଲା। ସେବେଠାରୁ ହେମନ୍ତ ଜେଲରେ ଅଛନ୍ତି। ହାଇକୋର୍ଟରୁ ସୁପ୍ରିମକୋର୍ଟ ଯାଏଁ ବୁଲି ଆସିଥିଲେ ସୁଦ୍ଧା ତାଙ୍କୁ ଜାମିନ ମିଳିପାରି ନାହିଁ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।